ପୁଷ୍ପାଞ୍ଜଳି ସମର୍ପୟାମି।
ହାଇ ଫ୍ରେଣ୍ଡସ୍, ନମସ୍କାର, good morning, welcome to my channel Odia blogger Chumi. ଆଜିର ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ସବୁ ଜାଣିଛନ୍ତି ଆଜି ପ୍ରଭୁ ଶ୍ରୀ ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା। ତ ସେଥିପାଇଁ ମୁଁ ଏଇ ବ୍ଲଗ୍ଟି ବନାଉଛି। ତ ଏବେ ତ ପ୍ରତ୍ୟେକ ସ୍କୁଲରେ ଆଉ କଲେଜରେ ସବୁଆଡ଼େ ପୂଜା କରାଯାଉଛି। ତ ଏବେ ଗାଁ ଗହଳିମାନଙ୍କରେ ବି ଘରେ ଘରେ ପ୍ରଭୁ ଶ୍ରୀ ଗଜାନନଙ୍କର ପୂଜା କରାଗଲାଣି। ତ ସେମିତି ଆମ ଗାଁରେ ବି ଜଣଙ୍କ ଘରେ ଏଠି ଗଣପତିଙ୍କର ପୂଜା ହେଉଛି। ତ ଚାଲନ୍ତୁ ଯିବା ସେଠିକି, ଦେଖିବା କେମିତି କ'ଣ ପୂଜା ହେଉଛି ଆଉ ପ୍ରଭୁ ଶ୍ରୀ ଗଣପତିଙ୍କର ଆଶୀର୍ବାଦ। ତ ଫ୍ରେଣ୍ଡସ୍, ମୁଁ ପୂଜା କରିବାକୁ ଯିବା ପାଇଁ ଏଠି ନଡ଼ିଆ ଫଟେଇବି, ମୁଁ ନଡ଼ିଆ ରଖିଛି। ତ କିଛି ଭୋଗ ମୁଁ ନେଇଛି ଆଉ କିଛି ଫୁଲ ନେଇଛି ଆଉ ପରୀର କିଛି ବହି ନେଇଛି ପୂଜା ପାଇଁ। ତ ଚାଲନ୍ତୁ ଏବେ ଏସବୁ ନେଇକି ଆମେ ଯିବା। ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ଆସିକି ଯାହାଙ୍କ ଘରେ ଆଜି ଗଣେଶ ପୂଜା ହେଉଛି ତାଙ୍କ ଘରେ ମୁଁ ଆସିକି ପହଞ୍ଚିଗଲିଣି। ତ ଆପଣମାନେ ଦେଖୁଥିବେ ଏଠି ବର୍ତ୍ତମାନ ଦୁଆମରେ ଝୋଟି କଟା ହେଉଛି, ପୂଜା ପାଇଁ ଝୋଟି ପକା ହେଉଛି। ଝୋଟିଟା ଶୁଭ ହୋଇଥାଏ, ତ ସେଥିପାଇଁ ଆମେ ଏଠି ପ୍ରଥମେ ଝୋଟି ପକାଯାଉଛି। ଦେଖନ୍ତୁ, ଦୁଆମରେ ଝୋଟି କଟା ସରିଲାଣି। ତ ଏବେ ମୁଁ ଏଠି ଯେଉଁଠି ଠାକୁରଙ୍କ ଆସ୍ଥାନ ହେଇଛି ସେଇଠି କଳସ ବସାଯିବ ସେଇଠି ତଳେ। ତ ସେଇଠି ମୁଁ ଏବେ ଝୋଟି କାଟୁଛି, ସେ ଝୋଟି ଉପରେ କଳସ ବସାଯିବ। ଦେଖନ୍ତୁ ମୁଁ କେମିତି କ'ଣ ଝୋଟି କାଟୁଛି।
गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय।
ତ ଫ୍ରେଣ୍ଡସ୍, ଏବେ ମୁଁ ଫାଇନାଲି ମୋର ଝୋଟି କଟା ସରିଯାଇଛି, ଦେଖନ୍ତୁ। ଆଉ ଏଠି ବି ସବୁ ଜିନିଷପତ୍ର ଆମର ସବୁ ରେଡ଼ି କରି ରଖାହେଇଛି। ପୂଜାରୀ ନନା ଆସିନାହାନ୍ତି, ଆସିଲେ ଆମର ପୂଜା ଷ୍ଟାର୍ଟ ହେବ। ତ ମୋ ଝୋଟିଟା ଦେଖିକି କୁହନ୍ତୁ କେମିତି କ'ଣ ଲାଗୁଛି ଆପଣମାନଙ୍କୁ। ତ ଏବେ ପୂଜାରୀ ନନା ଆସିଗଲେଣି, ଆସିକି ଏଠି ସବୁ ଜିନିଷପତ୍ର ଆରେଞ୍ଜମେଣ୍ଟ କରିସାରିଲେଣି ପୂଜା ପାଇଁ। ତ ଦେଖିବା ଚାଲନ୍ତୁ ଏବେ ପୂଜା କେମିତି କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଗଣପତିଙ୍କର ମୁହଁରୁ କପଡ଼ା ଖୋଲା ସରିଲାଣି। ତ ଏବେ ଆମର ସେଠି ନାନୀ, ପିଉସୀ ନାନୀ, ସେ ବର୍ତ୍ତମାନ ସେଠି ସେ ଯେଉଁ ଆସ୍ଥାନଟାକୁ ଫୁଲରେ ସଜାଉଛନ୍ତି। ତ ଏମିତି ସବୁ ଆରେଞ୍ଜମେଣ୍ଟ ସରିଲା ପରେ ପୂଜା ପୁଣି ଆରମ୍ଭ ହେବ। ଅଲରେଡ଼ି କଳସ ବସି ସାରିଲାଣି, ତାମାନେ ପୂଜା ତ ଆରମ୍ଭ ହେଇଗଲାଣି। ତ କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା।
ପୁରୁଷ ହରି ଓଁ ନମୋ ଭଗବତେ ବକ୍ରତୁଣ୍ଡାୟ। ହରି ଓଁ ଶ୍ରୀ ବିଷ୍ଣୁ ଓଁ ଶ୍ରୀ ବିଷ୍ଣୁ ଓଁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ପାପୋହଂ ପାପ କର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହର ହରି। ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତ ବିବାଦ ସ୍ମରେତ ପୁଣ୍ଡରୀକାକ୍ଷଂ ଶବ୍ଦାସ୍ୟାଭ୍ୟନ୍ତରେ ଶୁଚି ଦେବ ଶାନ୍ତିରାପ ଶାନ୍ତି ଅଷ୍ଟ ଶାନ୍ତି ପକର୍ପିତଂ ମହାପାତକନା।
ତ ମୁଁ ଏଠି କଳସରେ ଦିଆହେବା ପାଇଁ ଗୋଟେ ମାଳ ତିଆରି କରୁଛି ଫୁଲରେ, ଦେଖନ୍ତୁ।
ସେଠି ପୁଣି ସେଠି।
ନଡ଼ିଆ।
ବଜେଇବ।
ନାରାୟଣାୟ ସ୍ୱାହା, ନମୋ ନାରାୟଣାୟ। ଓಂ ଆକୃଷ୍ଟେନ ରସା ବର୍ତ୍ତମାନ ନିବେଶନ ତନ୍ତୁ ହିରଣ୍ୟେନ ସବିତା ଲକ୍ଷಂ ଦମୟାତି ଭୁବନାନି ବଚनं ସ୍ୱାହା ଇଦम् ଆଦିତ୍ୟାୟ। ଓಂ ସରସ୍ୱତୀ।
ତ ଫ୍ରେଣ୍ଡସ୍, ଗଣପତିଙ୍କର ଦୁବ ବହୁତ ପ୍ରିୟ, ତ ସେଥିପାଇଁ ତ ଆମେ ଦୁବ ଆଣିକି ତାଙ୍କ ପାଖରେ ଦେଇଥିଲୁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆଳତିର ସମୟ ହେଇଗଲାଣି। ଏବେ ଆଳତି ହେବା ପାଇଁ ସବୁ ପ୍ରସ୍ତୁତ କରାଯାଉଛି, ଦେଖନ୍ତୁ। ସେଥିପାଇଁ ଘଣ୍ଟ ଘଣ୍ଟା, ଶଙ୍ଖ, ହୁଳହୁଳି ସବୁ ଆମେ ବଜାଉଛୁ। ତ ଆଳତି ଆରମ୍ଭ ହେଇଗଲା ଆମର, ଦେଖନ୍ତୁ। ଏବେ ଆଳତି ଆମର ସରିଗଲାଣି। ଏବେ ପୁଷ୍ପାଞ୍ଜଳିର ସମୟ। ଆମର କିଛି ପିଲାମାନେ ସମସ୍ତେ ତ ଏକା ସାଙ୍ଗରେ ଧରିବେନି, ତ ସେଥିପାଇଁ ପ୍ରଥମେ କିଛି ଦେଇଦେବେ, ତାପରେ ଆଉ କିଛି ଦେବେ। ତ ସେଥିପାଇଁ ପ୍ରଥମେ କିଛି ଆସିକି ଛିଡ଼ା ହେଇଛନ୍ତି ପୁଷ୍ପାଞ୍ଜଳି ପାଇଁ, ଦେଖନ୍ତୁ। ତ କିଛି ଦେଇ ଦେଇକି ଯାଇସାରିଲେଣି ପୁଷ୍ପାଞ୍ଜଳି। ତ ଏବେ ଆମେ ଆଉ ଯେତିକି ଥିଲୁ ଆମେ ସେତିକି ଦେଉଛୁ, ଦେଖନ୍ତୁ।
ज्वाला सी जलती है आंखों में जिसके भी दिल में तेरा नाम है, परवाह ही क्या उसका आरंभ कैसा है और कैसा परिणाम है। धरती अंबर सितारे है उसकी नजरें उतारे, डर भी उससे डरा रे जिसकी रखवाली यारे, करता साया तेरा। देवा श्री गणेश देवा श्री गणेश देवा श्री गणेश देवा श्री गणेश देवा श्री गणेश।
ମାଧବସ୍ୟ ଚରଣେ ନମାମି। ଓಂ ଦ୍ୱ ଦ୍ୱ ଶଙ୍ଖ କପାଳ କର ମୁକ୍ତାସ୍ତି ମାଳାଧରौ ଦେବं ଦ୍ୱାରାବତୀ ଶ୍ମଶାନ ନିଳୟ ନାଗାରୀ ପବାହନଂ ଦ୍ୱିତ୍ରିକ୍ଷ ବଳିଦକ୍ଷ ଯଜ୍ଞମନ୍ଥनं ଶ୍ରୀଶୈଳଜାବଲ୍ଲଭं ଦଶସହସ୍ର ବ୍ରାହ୍ମଣାନାଂ ଆଶୀର୍ବାଦ ସତ୍ୟାୟ ଭବନ୍ତି। ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଶାନ୍ତି।
ପୁରା ଇଏ ହେଇକି ବସିବ।
ଓಂ ସମୁଦ୍ର ଗଚ୍ଛ ସ୍ୱାହା।
ତ ଫାଇନାଲି ଆମର ପୁଷ୍ପାଞ୍ଜଳି କାମ ସବୁ ସରିଗଲା। ତ ଏବେ ନଡ଼ିଆ ଫଟାର ସମୟ।
ସମସ୍ତେ ପୁରା ଏକ୍ସାଇଟେଡ଼ ଅଛନ୍ତି ନଡ଼ିଆ ଫଟେଇବା ପାଇଁ।
ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ।
ତ ଚାଲନ୍ତୁ ଦେଖିବା କେମିତି କ'ଣ ନଡ଼ିଆ ଫାଟୁଛି, କାହାର କେତେ ଥରରେ ନଡ଼ିଆଟା ଫାଟୁଛି ଦେଖିବା।
ସବୁ ଫୁଲ
ଠାକୁରଙ୍କ ଧାର ଆଣୁ।
ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ।
ବାକି କାତରା ପକେଇ ଠାକୁରଙ୍କ କତିରେ ଆଣ। ଫୁଲ ତାର ଅଛି ସକାଳୁ ଉଠିଲା ବେଳକୁ।
ନେ।
ସେଇଦିନ ନନା।
ହଁ, ଇଏ ହେଉଛି ସେଇଟା ଘୁଞ୍ଚେଇକି ପିଟିବୁ ସବୁ ଢା ସବୁ ତୋର ଏଇଟା ବା।
ମୁଁ ନଡ଼ିଆ ଭେଟିବୁ। ମୋର ସେଇଟା। ଏ କଣ ଲୋ?
ସେ ଫୁଲ।
ଏମିତି
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ବସା ବାହାର ବାସ।
ପୁରା ସମୟ।
ଦାଗ ଦେଇକି ନେଇ ଆସିଥିଲି ଗୁଡ଼ା।
ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ।
ବାବୁ।
ତ ଫ୍ରେଣ୍ଡସ୍, ଆମର ତ ପୂଜା ଫୂଜା ସବୁ ସରିଗଲାଣି। ଏବେ ଭୋଗ ପ୍ରସ୍ତୁତି ଚାଲିଛି, ସବୁ ତିଆରି ହେଉଛି ଭୋଗ, ଦେଖନ୍ତୁ। ତ ଫାଷ୍ଟ ଭୋଗ ସବୁ ଖାଇଲେଣି।
50 ଜଣ ଲୋକ ଖାଆନ୍ତେ ହେଲା।
ଓଇ ଓଇ,
ଗେଣ୍ଡା ଖାଇବୁ ନା? ଦେନି।
କଣ ଖାଇବୁ? ହେଁ।
ମାଇକ୍ ଆଣିଲନି, ଏବେ ଆଣିଲନି।
ତ ଫ୍ରେଣ୍ଡସ୍, ପୂଜା ତ ଆମର ଏମିତି ହେଲା। ଭୋଗ ରାଗ ଖାଇକି ଆମେ ଘରକୁ ସବୁ ଗଲୁ। ତ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଭୋଗ ଗୋଳା ଚାଲିଛି।